74 କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା, ହେଲେ ସେଡ୍ ଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ମଧ୍ୟରୁ 282 କୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପଯୁକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସଂଖ୍ୟା ଜୁନ୍ 2025 ମସିହା ସୁଦ୍ଧା। କେଉଁଠି ମଟର ନାହିଁ, କେଉଁଠି ଘର ନାହିଁ, କେଉଁଠି କ'ଣ ନାହିଁ, ଏସବୁ ଯେଉଁ ବିଷୟ ରଖିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ।
12 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କ୍ଷମ କରାଯାଇଛି। ଏହାଛଡ଼ା 76 କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା, ହେଲେ ସେଡ୍ ଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ମଧ୍ୟରୁ 282 କୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପଯୁକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସଂଖ୍ୟା ଜୁନ୍ 2025 ମସିହା ସୁଦ୍ଧା। କେଉଁଠି ମଟର ନାହିଁ, କେଉଁଠି ଘର ନାହିଁ, କେଉଁଠି କ'ଣ ନାହିଁ, ଏସବୁ ଯେଉଁ ବିଷୟ ରଖିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ।
12 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କ୍ଷମ କରାଯାଇଛି। ଏହାଛଡ଼ା 76 କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା, ହେଲେ ସେଡ୍ ଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ମଧ୍ୟରୁ 282 କୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପଯୁକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସଂଖ୍ୟା ଜୁନ୍ 2025 ମସିହା ସୁଦ୍ଧା। କେଉଁଠି ମଟର ନାହିଁ, କେଉଁଠି ଘର ନାହିଁ, କେଉଁଠି କ'ଣ ନାହିଁ, ଏସବୁ ଯେଉଁ ବିଷୟ ରଖିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ।
12 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।